ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଆପଣଙ୍କ ପରିବାର ଉପରେ ପ୍ରଭୁ ଗୋରଖନାଥଙ୍କର କୃପା ରହୁ। ବାବା ମୁକ୍ତେଶ୍ୱର, ମା କନକ ଦୁର୍ଗା ଆପଣଙ୍କର ଚଲାପଥକୁ ସୁନ୍ଦର ଓ କୁସୁମିତ କରନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ସଦା ସର୍ବଦା ସାହାଯ୍ୟ ହୁଅନ୍ତୁ। ଆସନ୍ତୁ, ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆଲୋଚନା କରିବା କନ୍ୟା ରାଶି, କନ୍ୟା ଲଗ୍ନ, ନାମ ରାଶିରେ କନ୍ୟା ଏବଂ 12/6, 13/6, 14/6 ନକ୍ଷତ୍ରର କନ୍ୟା ରାଶି ପାଇଁ ମାର୍ଚ୍ଚ ମାସଟି କିପରି କଟିବ, କିପରି ରହିଛି ମାର୍ଚ୍ଚ ମାସର ରାଶିଫଳ, ଭବିଷ୍ୟ ଫଳ, ଭାଗ୍ୟଫଳ ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର ପାଇଁ। ଦର୍ଶକ ବନ୍ଧୁ, ଫେବୃଆରୀ ମାସରେ ମହାଶିବରାତ୍ରିର ଯୋଗ। ଏହି ପବିତ୍ର ମହାଶିବରାତ୍ରି ଦିବସରେ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଏବଂ ଧର୍ମଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଏକ ରୁଦ୍ରଯଜ୍ଞର ଆୟୋଜନ କରାଯାଇଛି। ଯଦି ଆପଣମାନେ ଉକ୍ତ ଯଜ୍ଞ କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି ବା ନିଜର ବା ନିଜ ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ଆର୍ଥିକ ସ୍ଥିତି, ବୈବାହିକ ଜୀବନର ସମସ୍ତ ପ୍ରକାରର କଷ୍ଟରୁ ମୁକ୍ତି ପାଇବା ପାଇଁ ରୁଦ୍ରାଭିଷେକ, ଚଣ୍ଡୀପାଠ, ନବଗ୍ରହ ପୂଜା, କାଳସର୍ପ ଦୋଷ ପୂଜା, ମାଙ୍ଗଳିକ ପୂଜା, ଗ୍ରହଣ ଦୋଷ ପୂଜା, କେମଦ୍ରମ ଦୋଷ ପୂଜା, ପିତୃଦୋଷ ପୂଜା ଏବଂ ଗୁରୁଚଣ୍ଡାଳ ଦୋଷ ପୂଜା, ଗ୍ରହଜନିତ ଯେକୌଣସି କଷ୍ଟ ଆପଣ ଭୋଗ କରୁଛନ୍ତି, ଋଣ, ରୋଗ, ଶତ୍ରୁରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ପବିତ୍ର ଜାଗର ଦିବସରେ, ମହାଶିବରାତ୍ରି ଏ ପବିତ୍ର ଦିବସରେ କରାଯାଉଥିବା ପ୍ରତ୍ୟେକ କର୍ମର ଫଳ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ପ୍ରତ୍ୟେକ ମାସରେ ଶିବରାତ୍ରି ଆସେ, କିନ୍ତୁ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିର ଶିବରାତ୍ରି ମହାଶିବରାତ୍ରି ନାମରେ ନାମିତ। ତେଣୁ ଯଦି ଆପଣ ଉକ୍ତ ପୂଜା କାର୍ଯ୍ୟକ୍ରମରେ ନିଜେ ଉପସ୍ଥିତ ରହି ପୂଜା କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ସହ। ଆସନ୍ତୁ, କନ୍ୟା ରାଶି ପାଇଁ କିପରି ରହିବ ବର୍ଷ 2025ର ମାର୍ଚ୍ଚ ମାସ? କନ୍ୟା ରାଶି, ସମୟ ଗୋଚର ହିସାବରେ ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଆଗକୁ ଆପଣଙ୍କ ରାଶି ପାଇଁ ଅନେକ ଶୁଭାଶୁଭ ଫଳ ପ୍ରାପ୍ତି କରିବାର ଯୋଗ ମଧ୍ୟ ରହିଛି। ତେଣୁ ମାର୍ଚ୍ଚ ମାସଟି ଆପଣଙ୍କୁ ଅନେକ ଦିଗରୁ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବାରେ ସହାୟକ ହେବ। ଦର୍ଶକ ବନ୍ଧୁ, ଶାରୀରିକ ସୁସ୍ଥତା ହେଉଛି ପ୍ରଥମ ସୁଖ ଏବଂ ପ୍ରଥମ କାମନା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ନିଜ ସ୍ୱାସ୍ଥ୍ୟ କିପରି ଠିକ୍ ରହିବ ଭଗବାନଙ୍କ କତିରେ ପ୍ରାର୍ଥନା କରିବା, ଏହା ସର୍ବପ୍ରଥମ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତିର ସୁଧାର, କାରଣ ଅର୍ଥ ହିଁ ଅନର୍ଥର ମୂଳ। ତେଣୁ ଅନେକ ପ୍ରକାର ଦିଗରୁ କନ୍ୟା ରାଶିର ବ୍ୟକ୍ତି ଏ ମାସରେ ଅର୍ଥଲାଭ କରିବାର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରୁ ପ୍ରଚୁର ଅର୍ଥ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଅର୍ଥଲାଭ, ଅର୍ଥର ପ୍ରଗତି ଘଟିବାର ଯୋଗ ରହିଛି। ସୌଭାଗ୍ୟ ବୃଦ୍ଧିର ଯୋଗ ରହିଛି। କର୍ମକ୍ଷେତ୍ରରେ ପଦପଦବୀ ପରିବର୍ତ୍ତନର ଯୋଗ ରହିଛି। ନୂତନ ବ୍ୟବସାୟ ଆରମ୍ଭର ଯୋଗ ରହିଛି। ଦୂରଯାତ୍ରା କରିବାର ଯୋଗ ରହିଛି। ନୂତନ ଚାକିରି ପାଇଁ କରୁଥିବା ପ୍ରୟାସରେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। କର୍ମ ପରିବର୍ତ୍ତନର ଯୋଗ ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ତେଣୁ କର୍ମ ଏବଂ ଅର୍ଥ ଏ ଦୁଇଟି କ୍ଷେତ୍ର ପାଇଁ ବିଶେଷ କରି କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ମାର୍ଚ୍ଚ ମାସଟି ଶୁଭପ୍ରଦ ଫଳ ପ୍ରଦାନ କରିବ। ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ନିଜ ଧୈର୍ଯ୍ୟକୁ ମଜବୁତ କରି ରଖନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ। Any impossible is possible for this month. ଏ ମାସରେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ କର୍ମରୁ ସଫଳତା ଲାଭ କରିବେ। ଯେଉଁମାନେ ଋଣରେ ଅଛନ୍ତି, ରୋଗ ଭୋଗ କରୁଛନ୍ତି ବା ଶତ୍ରୁ ପୀଡ଼ା ଭୋଗ କରୁଛନ୍ତି, ଏ ମାସରେ ଶତ୍ରୁମାନେ ଦମନ ହେବାର ଯୋଗ ରହିଛି। ଶତ୍ରୁ ଆପଣଙ୍କ ପାଖରେ ସରେଣ୍ଡର କରିବ। ଶତ୍ରୁ ଆପଣଙ୍କ ନିକଟରେ ଆସି ନିଜର ଭୁଲ ସ୍ୱୀକାର କରିବ। ଶତ୍ରୁ ମିତ୍ରବତ ଆଚରଣ କରିବାର ଯୋଗ ରହିଛି।
ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ନୂତନ ଶିକ୍ଷା ଗ୍ରହଣ କରିବା, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଶିକ୍ଷା କ୍ଷେତ୍ରରେ ପ୍ରଗତି ଲାଭ କରିବା, ସକ୍ସେସ୍ ହେବାର ପୂର୍ଣ୍ଣ ଚାନ୍ସ ରହିଛି। କିନ୍ତୁ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଏ ମାସରେ ଯଦି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ବା ଦାୟିତ୍ୱବାନ ନ ହୁଅନ୍ତି, ତେବେ ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ରହିଛି। ବିଶେଷ କରି ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ମହିଳାମାନେ ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ନବବିବାହିତ ଦମ୍ପତିମାନଙ୍କ ପାଇଁ ସମୟ ଉତ୍ତମ ରହିବ। ଯେଉଁମାନଙ୍କର ବିବାହ କର୍ମ ସମ୍ପାଦନ ହେଇନି, ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, କନ୍ୟା ରାଶିର ଏ ମାସରେ ବିବାହ କର୍ମ ସମ୍ପାଦନ ହେବା ଏବଂ ନୂଆ ଜୀବନଟିଏ ଆରମ୍ଭ କରିବାର ସମୟ ରହିଛି। କନ୍ୟା ରାଶି, କନ୍ୟା ଲଗ୍ନ, ନାମରାଶିରେ କନ୍ୟା ବ୍ୟକ୍ତିଙ୍କ ପାଇଁ ସମୟ ଶୁଭକାରକ ରହିଛି। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ନାରାୟଣଙ୍କର ପୂଜନ କରନ୍ତୁ, ଲକ୍ଷ୍ମୀ ସହସ୍ରନାମ ପଠନ କରନ୍ତୁ, ପାନ୍ନା ରତ୍ନ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ନିଜ ଗୃହର ଆରାଧ୍ୟ ଦେବାଦେବୀଙ୍କର ପ୍ରଣାମ କରି ନିଜର ଯାତ୍ରା ଜାରି ରଖନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା।